ଡମ୍ବ ସମାଜ ବିକାଶ ପରିଷଦର ଉଦ୍ୟମ କ୍ରମେ ଓ ଆଇନଜୀବୀଙ୍କ ସହାୟତାରେ ଜେଲରେ ଥିବା ଜଣେ ନିରୀହ ଲୋକଙ୍କୁ ଦୁଇ ଜଣ ସ୍ୱେଚ୍ଛାସେବୀ ଜମି ପଟ୍ଟା ଦେଇ ଜେଲରୁ ବାହାର କରିଥିବା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଧର୍ମଗଡ଼ ବ୍ଲକ ଝାରକୁଣ୍ଡାମାଲ ଗ୍ରାମର ରାମପ୍ରସାଦ ନାୟକ 25 ବର୍ଷ, ତାଙ୍କ ଘର ସାମ୍ନାରେ ଲୁହା ଲାଛଡ଼ ଥିବାବେଳେ ତାହା ଚୋରି ହୋଇଥିଲା। ସେହି ଲୁହା ଲାଛଡ଼ କବାଡ଼ିରୁ ମିଳିଥିଲା। ତେବେ ଲୁହା ଲାଛଡ଼ ରଖିଥିବା ବ୍ୟକ୍ତି ଜାଣିବା ପରେ ନାୟକଙ୍କ ନାମରେ କୋକସରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କୋକସରା ପୋଲିସ ଗିରଫ କରିକି ଧର୍ମଗଡ଼ କୋର୍ଟକୁ ପଠାଇଥିଲା। ତେବେ ଏ ବ୍ୟକ୍ତି ଜଣକ ଜେଲରେ ପ୍ରାୟ ଏକ ମାସ ବନ୍ଦୀ ହୋଇଥିଲେ। ତାଙ୍କ ପରିବାର ଜଣେ ନିରୀହ ଗରିବ ଅସହାୟର ଅନୁସୂଚିତ ଜାତି ହୋଇଥିବା ବେଳେ ତାଙ୍କୁ ଜେଲରୁ ମୁକ୍ତ ପାଇଁ ଜାମିନ ନ ମିଳିବାରୁ ତାଙ୍କ ସ୍ତ୍ରୀ ପୂଜା ନାୟକ ଅନେକ ବାର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହେଲେ ଜାମିନକାରୀ ନ ମିଳିବାରୁ ଆଇନଜୀବୀ ଦିଗାମ୍ବର ଦୁରିଆଙ୍କୁ କାକୁତି ମିନତି କରିଥିବା ଦୃଶ୍ୟ ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ସଭାପତି ତଥା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାଜକୁମାର ସେନାପତିଙ୍କ ଉଦ୍ୟମରେ ଓ ଟାଙ୍ଗି ପଦର ଗ୍ରାମର କପୁରଚନ ସେଠିଆ ଏବଂ ପର୍ଲା ଆମ୍ବଗୁଡ଼ା ଗ୍ରାମର ତ୍ରିନାଥ ମସରା ଦୁଇ ଜଣ ବେଲର ଭାବେ କୋକସରା କୋର୍ଟରେ ଉପସ୍ଥିତ ହୋଇ ଜାମିନ ଆବେଦନ କରି ଆଇନଜୀବୀ ଦିଗାମ୍ବର ଦୁରିଆଙ୍କ ସହଯୋଗରେ ଧର୍ମଗଡ଼ ଜେଲରୁ ମୁକୁଳାଇଥିବା ଘଟଣା ଦେଖିବାକୁ ମିଳିଥିଲା। ତାଙ୍କର ଦୁଇଟି ଛୁଆ ବାପା ଜେଲ ଯିବା ପରୁ ମା ପୁଅ ତିନି ଜଣଙ୍କ ନାହିଁ ନଥିବା ଅସୁବିଧା ଦେଖାଦେଇଥିଲା ବୋଲି ପୂଜା ନାୟକ ପ୍ରକାଶ କରିଥିଲେ। ଶ୍ରୀ ରାମପ୍ରସାଦ ନାୟକ କହିବା ଅନୁସାରେ, ମୁଁ କିଛି ଚୋରି କରିନାହିଁ, ମୋତେ ମିଛ କେସ୍ରେ ଫସାଇ ଜେଲ୍ ପଠାଇ ଦିଆଯାଇଥିଲା। ହେଲେ ମୋତେ ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦର ସଭାପତି ଶ୍ରୀ ରାମ କୁମାର ସେନାପତି, କପୁରଚନ ସେଠିଆ, ତ୍ରିନାଥ ମସରା, ଓକିଲ ଦିଗାମ୍ବର ଦୁରିଆ ଓ ପୃଥ୍ୱୀରାଜ ତାଣ୍ଡି ପ୍ରମୁଖଙ୍କ ସହାୟତାରେ ମୁଁ ଜେଲରୁ ମୁକୁଳି ପାରିଲି, ମୋର ସ୍ତ୍ରୀ ପୁଅଙ୍କ ମୁହଁ ଦେଖିପାରିବି ବୋଲି ଦୁଃଖ ଭରାରେ କହିଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟାରେ ଆଇନଜୀବୀ ଦିଗାମ୍ବର ଦୁରିଆ କ'ଣ କହୁଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AK news.
Jharkunda ବାଲା ଆଜ୍ଞା।
ଏ ତମେ ଜେଲ୍ ଯାଇଥିଲ କାଁଥି ଲାଗି?
ଏଇଟା
କାଣା ଅଭିଯୋଗ, ଘଟଣା ସତ କି?
ନାଇଁ ଆଜ୍ଞା, ସୁଖେ ସୁଖେ ଏଇଟା ପିଲା ଆନିଥିଲା ବୋଲି କରି
ମୁଁ ଯାଇଥିଲି ଘର ବିଷୟରେ କେସ୍।
ହଁ, କହ।
ଘର ବିଷୟରେ କେସ୍ କରି ଯାଇଥିଲି ଆଜ୍ଞା।
ପୋଲିସ ଭିତରକୁ ଯାଇଥିଲି।
ପୁଲିସ ଏଇଟା ତାର କଥା କରି କରି ଜବରଦସ୍ତି ଜେଲରେ ପୁରାଇଲା ଆଜ୍ଞା।
ସେ ପୋଲିସ ଇନକ୍ୱାରି କରି ଆସିଥିଲା ତମ ଘରକୁ?
ନାଇଁ ଆଜ୍ଞା, ନାଇଁ କରି ଆଇଛି ଆଜ୍ଞା,
ନାଇଁ ଆଜ୍ଞା, କରିଥିଲା।
ନାଇଁ କରି
ନାଇଁ।
ସେ କାହାକୁ ପଚାରିଲା, କାହାକୁ ନେଇ, ଆମେ
ସେ ଥାନାରୁ ଏକା ତମକୁ ପଠାଲା।
ଥାନାରେ
କିଛି ଜାଣିନୁ।
କେତେ ଦିନ ଜେଲରେ ରହିଲ?
ପଠେଇଲା। ଏଇଟା 18 ଦିନ ଆଜ୍ଞା।
ଆଜି 18 ଦିନ ହେଲା।
ମାସେ ମାସେ ଗଲ।
ହଏ ଆଜ୍ଞା।
ଆଜି
ତ
ଏବେ ତମକେ କେମିତି ଲାଗୁଛି?
ମଙ୍ଗଳବାର ଦିନ।
ଆଜି ବାହାରିଲ, କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଏ ଆଜ୍ଞା ମାନେ ତମକୁ ସାହାଯ୍ୟ ସହଯୋଗ କଲେ?
ହଏ ଆଜ୍ଞା।
ତାଙ୍କ ପାଇଁ ଧନ୍ୟବାଦ।
ତାଙ୍କ ପାଇଁ ଧନ୍ୟବାଦ।
ଓକିଲ କେ
ତାଙ୍କ ପାଇଁ ଧନ୍ୟବାଦ ଆଜ୍ଞା।
ପୋଲିସକୁ କାଣା କହିବା ଲାଗି ଚାହୁଁଛ?
ମୋ ସ୍ୱାମୀ
ପୋଲିସକୁ କାଣା କିଛି କହିବା ଲାଗି ଚାହୁଁଛ? ତମର ଉପରେ କିଛି ଅନ୍ୟାୟ ହେଇছে କି?
ନ୍ୟାୟ ମାଗବା ଲାଗି ଚାହୁଁଛ କେ?
ତା ନ୍ୟାୟ ମାଗିବା ପାଇଁ ସେ କିଛି ବି ନ୍ୟାୟ ମାଗୁନି, କିଛି ବି ବୁଝୁନି।
ତମକେ ତମର ଉପରେ କିଛି ଅନ୍ୟାୟ ହେଲା କି?
ନାଇଁ ଆଜ୍ଞା, ନାଇଁ।
ଖାଲି ଧୋକେଇବାଟା ଗୋଟେ ନ୍ୟାୟ ଅନ୍ୟାୟ।
ଏ ନ୍ୟାୟ ମାଗବ କେ ତମେ? ସରକାର କେ ନ୍ୟାୟ ମାଗବ?
ହଁ, କୁହ।
ତମର ଉପରେ ପୋଲିସ କାଣା ଅନ୍ୟାୟ କଲା ବୋଲି ଭାବୁଛ?
ହଏ ଆଜ୍ଞା, ଅନ୍ୟାୟ କରାଗଲା।
କେନ୍ତା? ଆଡଭୋକେଟ ଦିଗମ୍ବର ଦୁରିଆ ଧର୍ମଗଡ଼ରେ ପ୍ରାକ୍ଟିସ୍ କରୁଛି। ଆଉ ଗତ 22/9/2023ରେ ଏ ଭାଇଙ୍କ ନାଁରେ, ଝାରକୁଣ୍ଡାମାଲର ରାମପ୍ରସାଦ ନାୟକ, ତାଙ୍କ ନାଁରେ ଗୋଟେ ଚୋରି କେସ୍ରେ ଇଏ ସେ ପାଖରେ କ'ଣ ଲୁହା ଲକଡ଼ ଗୋଟେ ଥିଲା, ତାକୁ ଘରକୁ ନେଇକରି ଆସିଥିଲେ, କେଉଁଠି ଗୋଟେ ରଖିଥିଲେ ପାଖରେ ବୋଲିକରି କୋକସରା ପୋଲିସ ତାଙ୍କ ନାଁରେ ଗୋଟେ ଚୋରି ଦଫାରେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲା। ପୋଲିସ ଚାହିଁଥିଲେ ସେଠି 41ରେ ବି ୟାଙ୍କୁ ଛାଡ଼ି ପାରିଥାନ୍ତା, କିନ୍ତୁ ଛାଡ଼ିଲାନି, ୟାଙ୍କୁ ଫରୱାର୍ଡ଼ କଲା। ଫରୱାର୍ଡ଼ କଲା ପରେ ଇଏ ତାଙ୍କର ସ୍ତ୍ରୀ ପୂଜା ନାୟକ, ଏ ଓରିଜିନାଲି ସେ ଅନୁଗୁଳର ଝିଅ, ଏଠି ତାଙ୍କର ପ୍ରେମ ବିବାହ ହେଇଥିଲା ଏଠି। ତ ୟାଙ୍କର କେହି ନାହାନ୍ତି ଆତ୍ମୀୟ ସ୍ୱଜନ ମାନେ, ଇଏ ଭିକ ମାଗି କରି ଚଳେ। ତ ଏ କୁଆଡ଼ୁ ଖବର ପାଇକରି ମୋ ପାଖକୁ ଆସିଥିଲା ତାକୁ ବେଲ୍ କରିଦିଅ ବୋଲିକି, ମୁଁ ବେଲ୍ କରିଦେଲି। ଆଉ ଦୁର୍ଭାଗ୍ୟର କଥା, ସେଟା ଡବଲ ସିକ୍ୟୁରିଟି ହେଇଥିଲା, ତ ୟାର ତ ନିଜର ଗୋଟେ ସିକ୍ୟୁରିଟି ବି ହେଉନଥିଲା। ତ ବଡ଼ କଷ୍ଟରେ ମୋର ଜଣେ ସାଥୀ, ଆପଣ ଦେଖିପାରୁଥିବେ, ତ୍ରିନାଥ ମସରା, ତାଙ୍କ ନିଜ ଘର ଧରମଗଡ଼ ବ୍ଲକ ଆପଣଙ୍କର ଆନଗୁଡ଼ାରେ, ତାଙ୍କୁ ଅନୁରୋଧ କରିଥିଲି ଗୋଟେ ବେଲର ହେବା ପାଇଁ।
ଯାହାକି ଝାରକୁଣ୍ଡାମାଲର କାଣା ନା ଭାଇ
ରାମପ୍ରସାଦ।
ରାମପ୍ରସାଦ ନାୟକ ଆଉ ପୂଜା ନାୟକ।
ନାଇଁ।
ରାମପ୍ରସାଦ ନାୟକ ଜେଲରେ ଗତ 22/9ରେ ଜେଲରେ ଥିଲେ। ତ ଆଜି ଆମେ ଆସିକରି ଦେଖିଲୁ ଧର୍ମ କୋର୍ଟରେ ଯେ ତାଙ୍କର କନ୍ୟା ପୂଜା ନାୟକ ଆମର ଯିଏକି ଆଡ଼ଭୋକେଟ୍ ଆଇନଜୀବୀ ଦିଗାମ୍ବର ଦୁରିଆଙ୍କ ନିକଟରେ ଗୋଡ଼ରେ ନେସିକୁନୁ ପଡ଼ିକରି ଯେଉଁ କାନ୍ଦୁଥିଲେ, ତାକୁ ଆମେ ସହ୍ୟ ନ କରିପାରି ମୁଁ ମୋ ନିଜର ଭାଇ ଟିଙ୍ଗିପଦର ଗୋଲାମୁଣ୍ଡା ବ୍ଲକ ଜନସମାଜ ବିକାଶ ପରିଷଦର ଗୋଲାମୁଣ୍ଡା ଜୋନ୍ର ଜଣେ ସଭାପତି କପୁରଚନ୍ଦଙ୍କୁ ତାଙ୍କର ପଟା ମାଧ୍ୟମରେ ଏବଂ ଆଉ ଜଣେ ଭାଇ
ତ୍ରିନାଥ ମସଲା ଆମଗୁଡ଼ା।
ତ୍ରିନାଥ ମସରା ଆମଗୁଡ଼ାର ତାଙ୍କର ସହାୟତାରେ ଆଜି ଆମେ ଦିଗାମ୍ବର ଦୁରିଆଙ୍କ ଏବଂ ଯିଏକି ଆମର ପୃଥ୍ୱୀରାଜ ତାଣ୍ଡି ଆଡ଼ଭୋକେଟ୍, ଉଭୟ ଦୁଇଟା ଓକିଲ ଯାଇକି ଆମେ
କେନୁ ଯେ ଲୋକକେ ମୁକୁଳେଇଛ।
କୋକସରାରେ ଯାଇକରି ଆମେ ତାଙ୍କୁ ବେଲ୍ଟା ଆମେ ମୁକ୍ତ କରିକରି ଆଜି ଆମେ ଜେଲରୁ ଆମେ ବାହାର କରିଛୁ। ତେଣୁକରି